ବନ୍ଧୁଗାଁ ଏକ୍ସବର୍ଡ ଏନ୍ୟୁପି ସ୍କୁଲଠାରେ ବ୍ଲକର 30 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଛାତ୍ରଛାତ୍ରୀଙ୍କ ଶରୀର ସୁରକ୍ଷା ନିମିତ୍ତ ସଚେତନତା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଆପଣମାନେ ଦେଖୁଛନ୍ତି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ବନ୍ଧୁଗାଁ ବ୍ଲକର ସମସ୍ତ ସ୍କୁଲରୁ ଜଣେ ପୁରୁଷ ଓ ଜଣେ ମହିଳା ଶିକ୍ଷକଙ୍କୁ ନେଇ ବନ୍ଧୁଗାଁ ଏକ୍ସବର୍ଡ ଏନ୍ୟୁପି ସ୍କୁଲଠାରେ 30 ଜଣଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ମାନସ କୁମାର ମଲ୍ଲିକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପ୍ରଫୁଲ୍ଲ କୁମାର ମିଶ୍ର, ଏବିଓ ଶ୍ରୀ ମଦନ ମୁଦୁଲି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ତାଲିମ ପ୍ରଦାନ ପାଇଁ ଶିକ୍ଷକ ଶ୍ରୀ ପ୍ରଦୀପ କୁମାର ସ୍ୱାଇଁ, ଜୟକୃଷ୍ଣ ରାଉତ, ସଞ୍ଜୀବ କୁମାର ମହାପାତ୍ର ଓ ହେମନ୍ତ କୁମାର ସାହୁ ଉପସ୍ଥିତ ଶିକ୍ଷକଙ୍କୁ ତାଲିମ ପ୍ରଦାନ କରିଥିଲେ। ସ୍କୁଲ ଗୁଡ଼ିକରେ ପାଠ ପଢ଼ୁଥିବା ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନିଜ ଶରୀର ସୁରକ୍ଷା ନିମିତ୍ତ ସଚେତନତା ସୃଷ୍ଟି କରିବା ଓ କୋଭିଡ-19 ମହାବିପତ୍ତି ପାଇଁ ସମସ୍ତ ନିୟମ ପାଳନ କରିବା ସହିତ ହାତ ଧୋଇବା, ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ପାଳନ କରିବା ଏବଂ ସ୍କୁଲ ଗୁଡ଼ିକରେ ଛାତ୍ରମାନଙ୍କ ଶରୀରରେ ଥିବା ସ୍ୱାସ୍ଥ୍ୟ ସମସ୍ୟା ଶିକ୍ଷକମାନେ ଜାଣିବେ ଓ ଛାତ୍ରୀମାନଙ୍କ ଅନ୍ତରୀଣ ଥିବା ସ୍ୱାସ୍ଥ୍ୟ ସମସ୍ୟା ଶିକ୍ଷୟିତ୍ରୀମାନେ ଶୁଣିବା ସହ ସେଥିପାଇଁ ଥିବା ପ୍ରତିକାର ପାଇଁ ଆବଶ୍ୟକ ସଚେତନତା ପ୍ରଦାନ କରିବା ଆଦି ଏହି ତାଲିମରେ ରହିଥିଲା। ଏହି ତାଲିମ ଶିବିରଟି 5 ଦିନ ଧରି ଚାଲିବା ପରେ ତାଲିମ ଅନୁଯାୟୀ ଶିକ୍ଷକମାନେ ନିଜ ସ୍କୁଲର ପିଲାଙ୍କୁ ସଚେତନତା ପ୍ରଦାନ କରିବା ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ ପାଇଁ ଏହା ବିଶେଷ ସହାୟକ ହେବ। କାରଣ ଏହାଦ୍ୱାରା ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠ ପଢ଼ିବା ପାଇଁ ଏକ ସୁନ୍ଦର ପରିବେଶ ତିଆରି ହୋଇପାରିବ ଓ ତାହାରି ମାଧ୍ୟମରେ ଥିବା ସ୍ୱାସ୍ଥ୍ୟ ସମସ୍ୟା ଉପରେ ଆଲୋକପାତ କରି ସଚେତନତା କରାଯାଇପାରିବ। କୋରାପୁଟ ଜିଲ୍ଲା ବନ୍ଧୁଗାଁର ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।